ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 33 ଚକ ଶେଷ ହୋଇଛି। ଏବେ ରଥର ଉପରି ଭାଗର କାର୍ଯ୍ୟ ଆରମ୍ଭ ହୋଇଛି। ବିଶ୍ୱକର୍ମା ମହାରଣାମାନେ ଚାରି ନାହାକା ହାଣୁଛନ୍ତି। ଏଥିସହିତ ପୋଲ ଗୟଳ କାମ ଆରମ୍ଭ ହୋଇସାରିଛି। ଆଜି ଦଣ୍ଡା ଅନୁକୂଳ ହେବ। ରଥର ଓରା ଏବଂ ଖମ୍ବି କାମ ଚାଲିଛି। ରଥରେ ଚାରିଟି ଲେଖାଏଁ ଓରା ଏବଂ ଆଠଟି ଲେଖାଏଁ ଖମ୍ବି ଲାଗିବ। ଏହା ରଥ ଭୂଇଁ ନିର୍ମାଣରେ ଲାଗିବ। ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି। ଷଡ଼େନ୍ଦ୍ର, ରଥଖଳାର ଚିତ୍ର ଏବେ କ'ଣ? କେଉଁ ପର୍ଯ୍ୟାୟରେ ରଥ ନିର୍ମାଣ କାମ?
ପ୍ରବୀଣ, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଚଳିତ ବର୍ଷ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗତକାଲି ଯେମିତି ଆମେ ସୂଚନା ଦେଉଥିଲୁ, ଗତକାଲି ପାଖାପାଖି ତିନୋଟି ରଥର 28ଟି ଚକ ନିର୍ମାଣ ଶେଷ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ତିନି ରଥର ଆବଶ୍ୟକ 42ଟି ଚକ ମଧ୍ୟରୁ 33ଟି ଚକର ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଅବଶିଷ୍ଟ ଯେଉଁ ରହିଲେ 9ଟି ଚକ, ତାହା ମଧ୍ୟ ନିର୍ମାଣ ଶେଷ ପର୍ଯ୍ୟାୟରେ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି ଦୃଶ୍ୟ ଦେଖିବା ପାଇଁ। ଯେଉଁ ଚକ ଗୁଡ଼ିକ ପ୍ରସ୍ତୁତ ରହିଛି ତାକୁ ଚାଞ୍ଚ ଦିଆଯାଇ ଘେରାଇକି ରଖାଯାଇଛି, କାରଣ ଏ ଚକ ଯେଭଳି ନ ଫାଟିବ ଖରାରେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଯେଉଁ ନନ୍ଦିଘୋଷ ରଥ ତାହା ହେଉଛି 16 ଚକ ବିଶିଷ୍ଟ, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ 14 ଚକ ବିଶିଷ୍ଟ ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ତାହା ହେଉଛି 12 ଚକ ବିଶିଷ୍ଟ। ଯାହା ସୂଚନା ରହିଛି ଯେ ପ୍ରଭୁ ବଳଭଦ୍ରଙ୍କର ଯେଉଁ ରହିଛି ଆପଣଙ୍କର 14ଟି ଚକ, ତା ଭିତରୁ 11ଟି ଚକ ନିର୍ମାଣ ଶେଷ ହୋଇସାରିଲାଣି। ସେଭଳି ଭାବେ ଆମେ ଯଦି ଦେଖିବା, ଦେବୀ ସୁଭଦ୍ରାଙ୍କ ଯେଉଁ ଦର୍ପଦଳନ ରଥ, ତାର ଯେଉଁ 12ଟି ଚକ ରହିଛି, 12ଟି ଚକରୁ 10ଟି ଚକ ସରିଗଲାଣି। ସେହିପରି ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଯେଉଁ ନନ୍ଦିଘୋଷ ରଥ ରହିଛି ତାହା 16 ଚକ ବିଶିଷ୍ଟ, 16ଟିରୁ 12ଟି ଚକ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇସାରିଲାଣି। ତେଣୁ ଏଥିରୁ ଆପଣ ଅନୁମେୟ କରିପାରୁଥିବେ ପ୍ରବୀଣ, ରଥ ନିର୍ମାଣ କିଭଳି ଦ୍ରୁତ ଗତିରେ ଆଗେଇ ଚାଲିଛି, ଯେହେତୁ ରଥର ଚକ ସହିତ ବର୍ତ୍ତମାନ ଉପରି ଭାଗର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ବା ସାଧାରଣ ଲୋକଙ୍କୁ ବୁଝାଇବା ପାଇଁ ଆମେ ଚାହିଁବା, ରଥର ଇଏ ହେଉଛି ମୁଖ୍ୟ ଅଂଶ ହେଉଛି ଅଖ। ଏଇ ଅଖ ଉପରେ ଆପଣଙ୍କର ଦଣ୍ଡା ଉଠିବ। ଦଣ୍ଡା ହେଉଛି ରଥର ମୁଖ୍ୟ ଫ୍ରେମ୍। ଦଣ୍ଡାର ହଣା କାମ ମଧ୍ୟ ଶେଷ ହୋଇଛି। ଏ ଦଣ୍ଡା ଉପରେ ଗରଗରା ଲାଗିବ, ଗରଗରା ଉପରେ ଚାରି ନାହାକା, ତାପରେ ପ୍ରଥମ ଭୂଇଁ ଉଠିବ। ତେଣୁ ରଥର ଚକ ସହିତ ଉପରି ଭାଗର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଆସନ୍ତା ଶୀତଳ ଷଷ୍ଠୀରେ ତିନି ରଥର ସମସ୍ତ 42ଟି ଚକ ଡେରାଯିବ। ତା ସହିତ ଆସନ୍ତା ଦେବସ୍ନାନ ପୂର୍ଣ୍ଣମୀରେ ତିନି ରଥର ଚାରି ନାହାକା ମଧ୍ୟ ଉଠିବ। ପ୍ରବୀଣ।
ଷଡ଼େନ୍ଦ୍ର, ଯେତେବେଳେ ରଥ ନିର୍ମାଣ କାମ ଆରମ୍ଭ ହେଲା ପରେ ପରେ ଆମେ ଦେଖିଲେ ଯେ ଅନେକ ସେବାୟତ, ଯେଉଁମାନେ ମହାରଣା ସେବାୟତ ଏବଂ ଅନେକ ସେବାୟତ ଥିଲେ ଯେଉଁମାନେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ପରେ ପରେ କଟକଣାକୁ କଡ଼ାକଡ଼ି କରାଗଲା ପ୍ରଶାସନ ତରଫରୁ, ଯେମିତି ଆଉ କୌଣସି ସେବାୟତ ଆମେ କହିପାରିବା ପଜିଟିଭ୍ ନ ହେବେ। ଏହାକୁ ପୂର୍ବଭଳି ଗୁରୁତ୍ୱ ଦିଆଯାଇଛି କି ନାହିଁ? କେମିତି କଟକଣାକୁ ସଠିକ୍ ଢଙ୍ଗରେ ଅନୁପାଳନ କରାଯିବ ଯେମିତି ଅନ୍ୟ କୌଣସି ସେବାୟତ ପଜିଟିଭ୍ ଚିହ୍ନଟ ନ ହେବେ? କାରଣ ଆଉ ବହୁତ କମ୍ ସମୟ ରହିଲା ଯେତେବେଳେ କି ରଥ ନିର୍ମାଣ କାମକୁ ଶେଷ କରାଯିବ, କାରଣ ଆଗକୁ ରଥଯାତ୍ରା ପୁଣି ଅଛି।
ପ୍ରବୀଣ, ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା ଥିଲା। ମୁଁ ଭିଡ଼ିଓଗ୍ରାଫର ଚନ୍ଦନଙ୍କୁ କହିବି ଆଉ ଏକ ଦୃଶ୍ୟ ଦେଖାଇବା ପାଇଁ ରଥ ଖଳାର, ଯେଉଁ ରଥ ଖଳା ଆପଣ ଜାଣିଛନ୍ତି ଚଳିତ ବର୍ଷ ବାୟୋ ବବୁଲ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି, କାରଣ ରଥ ନିର୍ମାଣରେ ସମ୍ପୃକ୍ତ ପାଖାପାଖି 26 ଜଣ ଯେଉଁ ସେବକ ସେମାନେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଯେଉଁମାନେ କି ପରବର୍ତ୍ତୀ ସମୟରେ ନୀଳାଚଳ ଭକ୍ତ ନିବାସ ଯେଉଁ କୋଭିଡ କେୟାର ସେଣ୍ଟର କରାଯାଇଛି ସେଠାରେ ରଖାଯାଇଥିଲା ଏବଂ ସେଠାରୁ ସମସ୍ତେ ପ୍ରାୟତଃ ସୁସ୍ଥ ହୋଇ ପୁଣି ଥରେ କାମରେ ଯୋଗ ଦେଲେଣି। ଏହା ସବୁଠାରୁ ବଡ଼ ଖବର। ଏବଂ ଯେଉଁ 26 ଜଣ ସେବକ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ତାପରେ ଆଉ କୌଣସି ରଥ ନିର୍ମାଣରେ ସମ୍ପୃକ୍ତ ସେବାୟତ କରୋନା ପଜିଟିଭ ଚିହ୍ନଟ ହୋଇନାହାନ୍ତି। ଏହାର ଏକ ବଡ଼ କାରଣ ହେଉଛି ଯେହେତୁ ବାୟୋ ବବୁଲ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ରଥଖଳା ଭିତରକୁ ବା ରଥଖଳା ଭିତରକୁ କୌଣସି ଲୋକ ପ୍ରବେଶ କରିବେ ନାହିଁ। ଯେଉଁମାନେ କେବଳ ସମ୍ପୃକ୍ତ ସେବକ ରହିଛନ୍ତି, ରଥ ନିର୍ମାଣରେ ସମ୍ପୃକ୍ତ ସେବକ, ସେମାନେ କାମ କରୁଛନ୍ତି ଏବଂ କାମ ସରିବା ପରେ ସିଧାସଳଖ ଯେଉଁ ନୀଳାଦ୍ରି ଭକ୍ତ ନିବାସ ଯେଉଁଠାରେ ସେମାନଙ୍କୁ ରହିବାର ବ୍ୟବସ୍ଥା କରାଯାଇଛି, ସେଠାରେ ଖାଇବାର ମଧ୍ୟ ବ୍ୟବସ୍ଥା ହେଉଛି, ସେଠାରେ ସେମାନେ ରହୁଛନ୍ତି। ତା ସହିତ ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଜୋନ୍ 1 ରହିଛି ପୁରୀ ସହରକୁ ଆପଣ ଜାଣିଛନ୍ତି 8ଟି ଜୋନ୍ରେ ବିଭକ୍ତ କରାଯାଇଛି। ପୁରୀ ପୋଲିସ ପ୍ରଶାସନର ଜୋନ୍ 1 ମଧ୍ୟ ଏ ରଥଖଳା ସମ୍ମୁଖ ଭାଗରେ କାର୍ଯ୍ୟ କରୁଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ।
ବିଲକୁଲ ଆଗକୁ ହେବାକୁ ଥିବା ସ୍ନାନ ଯାତ୍ରା ଏବଂ ରଥଯାତ୍ରା ପାଇଁ ଗୋଟିଏ ପଟେ ପୁରୀ ମନ୍ଦିର ପ୍ରଶାସନ ତତ୍ପରତା ପ୍ରକାଶ କରିଛି ବା ଆମେ କହିପାରିବା ପୁରା ପ୍ରକ୍ରିୟାକୁ ଆରମ୍ଭ କରିଦେଇଛି। ଏପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି। ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ। ରଥଖଳାରେ ଏବେ ସବୁ କ'ଣ ଚାଲିଛି ସେ ସମ୍ପର୍କରେ ଆପଣଙ୍କୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।